ରାଜ୍ୟସଭା ନିର୍ବାଚନକୁ ନେଇ ବଡ ଅପଡେଟ୍ ସାମ୍ନାକୁ ଆସୁଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଆଜି ରହିଥିଲା ଏବଂ ଇଏ ଶେଷ ସମୟସୀମା ଇତିମଧ୍ୟରେ ସରିଛି। କେହି ବି ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନଥିବାର ସୂଚନା ସାମ୍ନାକୁ ଆସୁଛି। ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଇଏ ସୂଚନା ବର୍ତ୍ତମାନ ସମୟରେ ଦିଆଯାଇଛି। ଆଜି ରହିଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଏବଂ ଆଜି ମଧ୍ୟ କେହି ବି ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନାହାନ୍ତି। ୟା ଦ୍ୱାରା ରାଜ୍ୟସଭା ନିର୍ବାଚନ ଓଡ଼ିଶା ସନ୍ଦର୍ଭରେ ଯଦି ଦେଖିବାକୁ ଯିବା, ଚାରିଟି ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ଯୁଦ୍ଧ ମଇଦାନକୁ ଓହ୍ଲାଉଛନ୍ତି ବା ଲଢ଼େଇ କରିବାକୁ ଓହ୍ଲାଉଛନ୍ତି, ଏକଥା ସ୍ପଷ୍ଟ। ଇଏ ପାଞ୍ଚ ପ୍ରାର୍ଥୀଙ୍କର ଯଦି ପରିଚୟ ଦେଖିବାକୁ ଯିବା, ବିଜୁ ଜନତା ଦଳ ପକ୍ଷରୁ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେଡି ଏବଂ କଂଗ୍ରେସ ଉଭୟ କମନ କ୍ୟାଣ୍ଡିଡେଟ୍ ହିସାବରେ ବା ଉଭୟଙ୍କର ସମର୍ଥନରେ ମଇଦାନକୁ ଓହ୍ଲାଇଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। ସେଭଳି ଭାରତୀୟ ଜନତା ପାର୍ଟି ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଜଣେ ହେଉଛନ୍ତି ରାଜ୍ୟସଭାପତି ମନମୋହନ ସାମଲ ଏବଂ ଅନ୍ୟ ଜଣେ ହେଉଛନ୍ତି ବର୍ତ୍ତମାନ ମଧ୍ୟ ରାଜ୍ୟସଭାର ସାଂସଦ ଥିବା ସୁଜିତ କୁମାର। ଅପରପକ୍ଷେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀପ ରାୟ। କିନ୍ତୁ ଯେତେବେଳେ ଆସନ ସଂଖ୍ୟା 4 ଆଉ ପ୍ରାର୍ଥୀଙ୍କର ସଂଖ୍ୟା 5, ସେଇ ଚତୁର୍ଥ ଆସନକୁ ନେଇ ଛକାପଞ୍ଝା ଏବେ ମଧ୍ୟ ଜାରି ରହିଛି। ନିର୍ବାଚନର ତାରିଖ ଯେତେ ଯେତେ ପାଖେଇ ଆସୁଛି, ସେତିକି ମାତ୍ରାରେ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି। ଯଦି ପୂର୍ବର ଘଟଣା ଦେଖିବାକୁ ଯିବା, ପିସିସି ସଭାପତି ଭକ୍ତ ଦାସ ଇଏ ଆଶଙ୍କା ପ୍ରକାଶ କରିଥିଲେ ଯେ ଚତୁର୍ଥ ଆସନ ପାଇଁ ନାମାଙ୍କନ ଭରିଥିବା ଡକ୍ଟର ଦତ୍ତେଶ୍ୱର ହୋତା ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତୁ, କୌଣସି ଚାପର ବଶବର୍ତ୍ତୀ ହୋଇ ସେ ଏଭଳି କରିପାରନ୍ତି, ଇଏ ଅନୁମାନ କରିଥିଲେ ପିସିସି ସଭାପତି। କିନ୍ତୁ ଇଏ ଅନୁମାନ ବର୍ତ୍ତମାନ ସମୟରେ ଭୁଲ ହୋଇଛି ବୋଲି କହିପାରିବା। ଗୋଟେ ପାଖରେ ଯେତେବେଳେ ରାଜନୈତିକ ବୟାନବାଜି ତୀବ୍ର ହୋଇଛି, ପ୍ରାର୍ଥୀମାନେ ନିଜ ନିଜର ଅଙ୍କ କଷା ମଧ୍ୟ ଜୋର ରଖିଛନ୍ତି, ଅଧିକରୁ ଅଧିକ ସମର୍ଥନ ଗୋଟେଇବା ପାଇଁ ସମସ୍ତ ବଳ ଯେତେବେଳେ ଲଗାଉଛନ୍ତି, ତା ଭିତରେ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଇଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି ଏବଂ ନିର୍ବାଚନ ଆହୁରି ପାଖେଇ ଆସୁଛି, ଏ ସୂଚନା ମଧ୍ୟ ଦିଆଯାଉଛି। କାରଣ ଆଜି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଏବଂ କେହି ବି ପ୍ରାର୍ଥୀ ଯେତେବେଳେ ନିଜର ନାମାଙ୍କନ ପ୍ରତ୍ୟାହାର କରିନାହାନ୍ତି, ତା ସହିତ ଚାରିଟି ଆସନ ପାଇଁ ପାଞ୍ଚ ପ୍ରାର୍ଥୀଙ୍କ ଭିତରେ ଜୋରଦାର ଲଢ଼େଇ ହେବ ବୋଲି ସ୍ପଷ୍ଟ ହୋଇଛି।